ନମସ୍କାର, ମଧୁଲିନା ରେସିପିଜ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ନିଅନ୍ତୁ। ତେବେ ଆସନ୍ତୁ ଆଜି ଆମେ ବନେଇବା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ତା ହେଉଛି ବଡ଼ି ବେସର। ବଡ଼ି ବେସର ପାଇଁ ଆମର କ'ଣ କ'ଣ ଦରକାର ହେବ ଆସନ୍ତୁ ଦେଖିନେବା। ବଡ଼ି ବେସର ପାଇଁ ପ୍ରଥମତଃ ବଡ଼ି ଦରକାର। ଦେଖନ୍ତୁ, ମୁଁ ଏଠି କଖାରୁ ବଡ଼ି ରଖିଛି। ପିଆଜ କଟା ଦରକାର, ଫୁଟଣ ଦରକାର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଶୁଖା ଲଙ୍କା ଦରକାର। ମୁଁ ଟମାଟୋକୁ ପିଉରି କରିକି ରଖିନେଇଛି। ଏଠି ଗୋଟେ ମସଲା ମୁଁ ବାଟିକି ରଖିଛି, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ। ଦେଖନ୍ତୁ, ଏଇ ମସଲାଟିକୁ ଆମର ଦରକାର ହେବ। ଆମର ସୋରିଷ ତେଲ ଦରକାର ହେବ ଆଉ ଲୁଣ ଦରକାର ହେବ। ତେବେ ଚାଲନ୍ତୁ ଆମେ ବନେଇବା ଓଡ଼ିଶାର ପାରମ୍ପରିକ ଖାଦ୍ୟ ବଡ଼ି ବେସର। ଆସନ୍ତୁ ଆମେ ପ୍ରଥମେ ଆମର ବଡ଼ିକୁ ଭାଜି ନେବା। ଗୋଟେ କଡ଼େଇ ବସେଇ ନେଇଛି। ବର୍ତ୍ତମାନ ବଡ଼ିକୁ ସେ ଭିତରେ ଆମେ ରଖିନେବା। ବଡ଼ିକୁ ଆମେ ଦୁଇ ପଟ ଭଲକି ଭାଜିବାକୁ ପଡ଼ିବ। ବଡ଼ି ଆମର ଟିକେ ଟିକେ ହେଇଗଲାଣି। ଆମେ ୟାକୁ ଡ୍ରାଏ ରୋଷ୍ଟ କରିଥିଲେ। ବର୍ତ୍ତମାନ ୟା ପରେ କିଛି ତେଲ ଆମେ ପକାଇ ନେବା। ବଡ଼ି ଆମର ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ତେଲ ଆମେ ପକାଇ ନେବା। ଏଥିରେ ମସଲା କଷିବା ପାଇଁ ଆମେ ତେଲ ପକାଇ ନେବା। ଆମେ 3-4 ଚାମଚ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଗୋଟେ ଶୁଖା ଲଙ୍କା ଏଥିରେ ପକାଇ ନେଉଛି ଆଉ କିଛି ଫୁଟଣ ମଧ୍ୟ ଏଥିରେ ପକାଇ ନେବା। ବର୍ତ୍ତମାନ କାଟିକି ରଖିଛି ପିଆଜ, ତାକୁ ପକାଇ ନେଉଛି। ପିଆଜକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ପିଆଜ ତ ଆମର ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାରୁ 3-4 ଚାମଚ ପକାଇ ନେବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆମେ ପକାଇ ନେବା। ଏଠି ମୁଁ ଟମାଟୋ ପିଉରି କରିକି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ସୋରିଷ ମସଲା ତ ଆମର ସେମିତି ବେଶୀ କଷା ଯାଏନି, କଷିଲେ ପିତା ହେଇଯାଏ, ତେଣୁ ତାକୁ ଆମେ କମ୍ କଷିବା। ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଉଛି। ବର୍ତ୍ତମାନ ତାକୁ ଅଳ୍ପ କଷିବା ପାଇଁ ମୁଁ ଛାଡ଼ିଦେବି। ଆମର ମସଲା କଷି ହେଇଗଲାଣି। ଏବେ ମୁଁ ତା ଭିତରେ ପାଣି ଦେଇଦେଉଛି। ଆମର ବଡ଼ିଟା ସିଝିବା ପାଇଁ ଯେତିକି ପାଣି ଦରକାର ଆମେ ସେତିକି ଦେବା। ଏବେ ୟାକୁ ମୁଁ କିଛି ସମୟ ପାଇଁ କଭର୍ କରିକି ରଖିନେଉଛି। ଏବେ ଚାଲନ୍ତୁ ଦେଖିନେବା ଆମ ପାଣିଟା, ମସଲା ପାଣି। ଆମର ମସଲାର ପାଣିଟା ତ ଫୁଟିଗଲାଣି। ଏବେ ମୁଁ ତା ଭିତରେ ଭାଜିକି ରଖିଥିବା ବଡ଼ିକୁ ପକାଇ ଦେଉଛି। ବର୍ତ୍ତମାନ ବଡ଼ିକୁ ଆମେ ଛାଡ଼ିଦେବା ସିଝିବା ପାଇଁ।
ଏହାକୁ ଆମେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା ଆମର ବଡ଼ି ବେସର। ଆମର ବଡ଼ି ବେସର ଦେଖନ୍ତୁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ୟାକୁ ବନ୍ଦ କରିନେବା। ଆମର ପ୍ରସ୍ତୁତ ହେଇଗଲା ଓଡ଼ିଶାର ଗୋଟେ ବଢ଼ିଆ ପାରମ୍ପରିକ ଖାଦ୍ୟ ବଡ଼ି ବେସର।